ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ପୁରା ବଢ଼ିଆ ସେ ଅଛି। ସାଙ୍ଗମାନେ, ସକାଳୁ ସକାଳୁ ଆମେ ତେଜର ମୋର ଛାତ ଉପରେ ଟିକେ ହାଲକା ହାଲକା ଖରାର ମଜା ନେଉଛୁ। ଆଉ ସକାଳୁ ସକାଳୁ ଛାତ ଉପରେ ଆଜି ଟିକେ ବସା ହେଇଛି, ତେଣୁ ତେଜ ପୁରା ମସ୍ତି କରୁଛି ଏଇଠି। ଗୋଟେ ସପ୍ତାହ ଏନେ ମସ୍ତି ଚାଲିବ ନା? କୋଉ କୋଉ ଦିନ ମସ୍ତି ଚାଲିବ?
Monday, Tuesday, Wednesday, Thursday, Friday, Saturday, Monday ଦିନ, Sunday,
ତ ବଢ଼ିଆ ଗୋଟେ ଖାସି ମଟନ ଆସିଛି ଆଉ ଗୋଟେ ବଢ଼ିଆ ଚୁଲିଟେ ଆସିଛି। ଆଜି ଚୁଲିରେ ମାଲିକ ରୋଷେଇ ହବ, ବୁଝିଲେ?
ଆଉ ସେଇଟା।
ହଁ, ଜାଳ ଫାଳ ସବୁ ଆସିଯାଇଛି। ତେ ଜାଳ କଥା କହୁଛି, ଜାଳ ବି ଆସିଯାଇଛି, ଜିନିଷ ସବୁ ରେଡ଼ି ହେଇଯାଇଛି। ଆଉ ଆଜି ରୋଷେଇ ଦାୟିତ୍ୱରେ ମୁଁ ଆଉ କଣ୍ଢେଇ ହେଉଛି ଆମର ଯୋଗାଡ଼ିଆ। ଆଉ
ମାମା, ଆମର ମାମା।
ଏ?
ମାମା ଆମର।
ଆଜି ମାମା ରୋଷେଇ କରିବନି, ଆଜି ମୁଁ ରୋଷେଇ କରିବି। ଆଉ ଲେଟ୍ କରିବା ନାହିଁ ମାଲିକେ, ଚାଲନ୍ତୁ ଜାଗା ମୁଣ୍ଡକୁ ପଳେଇବା। କଣ୍ଢେଇକି ଡାକ ଆମ ଯୋଗାଡ଼ିଆଙ୍କୁ, ଆଉ ଚୁଲି ଫୁଲି ଆଣିବା।
ନହେଲେ ମୁଁ ଆଣିଦେବି।
ହୁଁ?
ମୁଁ ଆଣିଦେବି।
ତମେ ଆଣିଦବ? ତୁମ ଚୁଲି ଟେକି ପାରିବନି, ପଡ଼ିକି ଭାଙ୍ଗିଯିବ। ଯାଅ, କଣ୍ଢେଇକି ଡାକିଦିଅ। ତେଜ ପାଇଁ ରହିଲା କଲି। ତେଜ ଖାଇବନି, ମୁଁ ଖାଇଦେବି। ଆଉ କେତେ ପିସ୍?
ମଟନ ଖାଇବି।
ହେଁ?
ମଟନ।
1, 2, 3, 4, 5, ଆଉ ଗୋଟେ 6, 7, 8, 10ଟା ଖଣ୍ଡେ ଦେଇଛି।
କିଡନୀ ଖାଇ।
କିଡନୀଟା ନାହିଁ।
ଖାଆନ୍ତିନି।
କିଡନୀ ଖାଆନ୍ତିନି।
କିଡନୀ କଣ ଖାଏ?
ତା ଲିଭରଟା ଖାଆନ୍ତି। ଲିଭର ବା ଆସିଛି 10ଟା। ଦେଖ, ଗୋଳିଆ ହେଲା ଦେଖ। କୋଉ କଣ୍ଢେଇ ଆମର ଯୋଗାଡ଼ିଆ ଆସିଗଲାଣି ଚୁଲି ନେଇକିରି।
କଣ୍ଢେଇ, କଣ୍ଢେଇ, ଏଇଟା ନେଇଯିବ, ଏଇଟା।
ବାସ୍ ଥୁଅ। ଏଇଟା ହଉଛି ଆମର ଚୁଲି।
ଧୂଳି।
ଧୂଳି ହେଇଛି, ଝାଡ଼ିଦେବା। ଆଉ ଏଠି ଜାଳ ମଧ୍ୟ ପୁରା ରେଡି ହେଇକି ଅଛି। ଜାଳ କିଏ ଆଣିବ? ଜାଳ ଧର, ଜାଳଟା ଧର, ଜାଳଟା ଏଇଠି ଥୁଅ।
ମାନେ ଜାଳ। ଏଇଟା ଲାଗା।
ବାସ୍, ସେଇଠି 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 ସେଇଠି। ଶୁଭୁନି।
ଆରେ, ଏଇଟା ଚୁଲି ତ, ଏଇଟା କଣ?
ଏଇଟା ବା ଜାଳ।
ଜାଳକୁ ଧରି, ଜାଳକୁ ଧରି।
ଜାଳରେ ରୋଷେଇ କରିବା ଏବେ।
କୋଉଠି କେମିତି ରୋଷେଇ କରିବ? ଜାଳ ପକେଇ।
ୟା ଭିତରେ ଚୁଲିରେ ଜାଳ ଏମିତି ପଶିବ ଆଉ ଜଳିବ। ୟା ଉପରେ କଡ଼େଇ ବସିବ, ରୋଷେଇ ହବ।
କୋଉଠି ଜଳିବ? କୋଉଠି ଜଳିବ?
ହୁଁ, ଏଇଠି ଜଳିବ, ଏମିତି ନିଆଁଟା ବାହାରିବ ଏଇଠୁ।
ଆଉ ଏଇ ହାଣ୍ଡି ରଖିଲେ।
ହୁଁ? ହୁଁ, ୟା ଭିତରେ ଏଇଠି ବା ଜାଳ ଇଏ ରଖିବା ପାଇଁ ଅଛି।
ଆଉ ଗୋଟେ କପଡ଼ା ବି ଅଛି।
ଏପଟ ପାର।
ଏପଟେ।
ଅଖା, ହଁ।
ଏପଟ।
ଥୁଅ।
ଏପଟ।
ଯୋଉ ଟିକ୍ ଟିକ୍ ଜାଳ। ହୁଁ, ପକେଇ ଦିଅ।
ନାଇଁ ନାଇଁ।
କଣ୍ଢେଇ ପୁରା ଇଏ ନେଇଛି ଆମର ଯୋଗାଡ଼ିଆ।
ଏ ନା, ସେଇଟା କୋଉଠି ସେଇଟା?
ଲାଗିଲା। ଗୋଟେ ହାତକୁ ପଳେଇବ। ଯୋଗାଡ଼ିଆ ତାଙ୍କ କାଇଦାରେ ଚୁଲି ଲଗାଉଛନ୍ତି। ଧୂଆଁ ବାହାରୁଛି, ଜଳିବ ବା ଚୁଲି, ରୋଷେଇ କରିବା। ଯୋଗାଡ଼ିଆ ସଫଳ ହେଲେ ଚୁଲି ଲଗେଇବାରେ। କଣ୍ଢେଇ ଉଡ଼େଇ ଦଉଛି ଆଉ ଚୁଲି ଲଗେଇକିରି। ଆଉ ଚିମୁଟାଟା ଆଣୁନୁ।
ପବନ ହଉଛି ତ ଆପଣ।
ଇଏ କ'ଣ ଚିକେନ ମଟନ? ତ ମାଲିକ, ମସଲା ଫସଲା ସବୁ ରେଡ଼ି ହେଇକି ପଳେଇ ଆସିଛି ଆଉ ମଟନ ବି ପଳେଇ ଆସିଛି। ମସଲାଟା ଆସିନି, ଏ ଯେଉଁ ହଳଦୀ, ଲଙ୍କାଗୁଣ୍ଡ ଏଗୁଡ଼ା ସବୁ ପଳେଇ ଆସିଛି। ମସଲା ଏବେ ଆସିବ। ପକା। ମସଲା ଆସିଗଲାଣି ପୁରା। ଆଉ କ'ଣ ରହିଛି?
ମସଲାଟା ଖାଲି ଆଉ ଆଳୁ ସେତିକି।
ତ ଆଳୁ ଭଜା ହେଇକି ଆସିଯାଇଛି, ମସଲା ମଧ୍ୟ ଆସିଯାଇଛି, ତ ପିଆଜ ମଧ୍ୟ ଆସିଯାଇଛି। ଆଉ ତେଲ ଟିକେ ଗରମ ହେଲେ ଆମେ ପକେଇବା ଷ୍ଟାର୍ଟ କରିବା। ଆମେ ଏବେ ପକେଇଦେବା। ପିଆଜ, ଗୁଜୁରାତି, ତେଜପତ୍ର। ପିଆଜ ଧୀରେ ଧୀରେ ରେଡ଼ି ହେଇଗଲାଣି, କଲରଟା ଦେଖୁଥିବେ। ହଳଦୀ, ବାସ୍, ଲୁଣ ଟିକେ ପକେଇ ଦିଅ। ବାସ୍ ବାସ୍, ରେଡ଼ି। ହଁ, ତ ମାଲିକ, ଆମେ ତାକୁ ଫେଣ୍ଟି ଦେବା। ଚୁଲିର ରୋଷେଇର ଗୋଟେ ମଜା ଗୋଟେ ନା ଅଲଗା ନା। କଣ୍ଢେଇ ଯୋଗାଡ଼ିଆ ସେଠି ଆମର ଅଲଗା ପ୍ରକାର ବସିଛି। ଆଉ ମାନେ ମସଲା ପଡ଼ିନି, ପିଆଜର କଲରଟା ଗୋଟେ ମାଲିକ ଅଲଗା ପ୍ରକାର ଆଇଲାଣି। ଚୁଲି ମାଲିକ, ଚୁଲି ନା। ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତି ସବୁ ପଡ଼ିକି ପୁରା ରେଡ଼ି ହେଇଗଲାଣି। ଏବେ ମସଲାଟା ପକେଇଦେବା। ରେଡ଼ି, ବିୟୁଟିଫୁଲ୍। ଚୁଲି ପାଖରେ କଣ୍ଢେଇ ମସଲାର ବାସ୍ନାର ମଜା ଆମର ଯୋଗାଡ଼ିଆ ନେଉଛନ୍ତି ନା କ'ଣ? ତ ମସଲା ଧୀରେ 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 କଲରିଂ ହେଇ ଆସୁଛି। କିଛି ପଡ଼ିନି, ନର୍ମାଲ ମସଲାରେ ଦେଖୁଛନ୍ତି ମାଲିକ, ମହୁଟା ପଡ଼ିବ ପରେ ଆଉ ହେଲା। ମହୁଟା ସେଇଠି ଘୋଡ଼ିଆ ହେଇକି ଅଛି। କଣ୍ଢେଇ କାଲି ପୁରା ତାକୁ ଛକିକି ବଇଛି, ଦେଖୁଛନ୍ତି ତ? ରେଡ଼ି ଆଉ। ବାସ୍ନା ଅଲଗା ପ୍ରକାର ଆସିଗଲାଣି ମସଲାର, ମାନେ ତେଜପତ୍ରର ବାସ୍ନାଟା ଆସୁଛି, ଗୁଜୁରାତି ଯେଉଁ ପଡ଼ିଛି ତାର ଟିକେ କିଛି ସ୍ମେଲ୍ ଆସୁଛି। ଆଉ ଖାଲି ମସଲା କଲରଟା ପୁରା ଜହ ହେଇକି ଆଇଲାଣି, ଦେଖିବେ। ଏବେ ଆମେ ମାଲ ମହୁଟା ପକେଇଦେବା। ତ ମାଲଟା ପଡ଼ିଗଲା। ଯେହେତୁ କଞ୍ଚା ମାଲଟା, ତେଣୁ ଆକୁ ପ୍ରଥମେ କଷିବା ମସଲାରେ, ତାପରେ ଆମେ ଯେଉଁ ଆଳୁଟା ଛଣା ହେଇକି ଅଛି ପକେଇବା। ହଁ। ଭଲସେ ପୁରା ଘାଣ୍ଟି ଦେ। ଯୋଗାଡ଼ିଆ ଶିଖୁଛନ୍ତି ରୋଷେଇ ଆମର। ଚାପଟା ଖୋଲିଦେଲା ପରେ ମାଲିକା କଲର୍ ଦେଖୁଛନ୍ତି ତ, ମଟନଟା ଗୋଟେ ଅଲଗା ପ୍ରକାର ଆସିଲାଣି କଲର୍ଟା, ଶହେ ଶହେରେ କଲର୍। ମାନେ ଇଚ୍ଛା ହେଉଛି ଏଇଠୁ ଖାଇଦେବାକୁ। ପୁଣି ଦେଖିଦେଇକି ଆମେ ପୁଣି ଘୋଡ଼େଇ ଦେବା ଚାପାଟାକୁ।
ତ ଚାପାଟା କଢ଼ା ହେଲା ପରେ କଲର୍ଟା ପୁରା ବଢ଼ିଆ ହେଇଗଲାଣି। ଏବେ ଆଳୁଟା ଆମେ ପକେଇଦେବା।
ମାମା, ଆଉ ଟିକେ ତେଲ।
ଆଉ ଟିକେ ସିଝିଯିବ। ଆଉ ଆଳୁ ମାନେ ପକେଇକି ଟିକେ ଗୋଳେଇ ଦେଇକି ଟିକେ ବସେଇଦେଲେ ଆଉ ମଟନଟା ପୁରା ସିଝିଯିବ, କାହିଁକିନା କଞ୍ଚା ମଟନ ଯେହେତୁ ସିଝିବାକୁ ଟିକେ ସମୟ ଲାଗିବ। ଭଲ ମଟନଟା ଶୀଘ୍ର ସିଝିଗଲାଣି। ବେଶ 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 ବେଶ, ରେଡ଼ି। ଯୋଗଡ଼ିଆ ମୋତେ ମଝିରେ ମଝିରେ ସାହାଯ୍ୟ କରୁଛନ୍ତି କିନ୍ତୁ। ଏଇ ରେଡ଼ି। ଅଲଗା ପ୍ରକାର ଦେଖାହେଲାଣି ଆଉ। ତ ପାଣି ଦିଆ ହେଇଗଲା। ଆଉ ପାଣି ଦିଆ ସାରିଲା ପରେ ଲାଷ୍ଟକୁ ଆମେ ଡାଲଚିନି ଗୁଜୁରାତିଟା ଦେଇକି ତାପରେ ତାକୁ ଫୁଟିବାକୁ କିଛି ସମୟ ଦେବା।
ଏ ତେଜ, ପାଣି ଆଡ଼େ ଆସୁଛି। ନା ନା, ସେ ପାଣି ଚାରିଟା ହବ, ଆଉ କେମିତି ପଶିବା?
ତେଜର ରୋଷେଇ ହେଉଛି ଏପଟେ, କିନ୍ତୁ ସିଏ ତାର ମଜା ଚଲେଇଛି, ତା ରାଇଜରେ ସିଏ ବୁଲୁଛି। ଆଉ ଓ, କି ବାସ୍ନା! ନର୍ମାଲ ମସଲା, କିଛି ମସଲା ମାଲିକ ଦିଆହେଇନି ଏଥିରେ, ବାସ୍ନା ଖାଲି ମହକୁଛି। ପ୍ରେସର କୁକରରେ ଯେଉଁ ସିଝା ହେଇକି ମଟନ ହବା ଆଉ କଞ୍ଚା ମଟନର ଗୋଟେ ସ୍ମେଲ୍ ଗୋଟେ ଅଲଗା ଆସିବ ତରକାରୀର। ପୁରା ବଢ଼ିଆ କଲର, ବେଶୀ ତେଲ ନାହିଁ, ମସଲା ନାହିଁ।
ମୁଁ ଗଛରେ ପାଣି ଦଉଛି, ତମେ ସେଠି ରୋଷେଇ କରୁଛ।
ଏଁ?
ମୁଁ ଗଛରେ ପାଣି ଦଉଛି, ନହେଲେ ଗଛ ବଞ୍ଚିବନି। ଆଉ ଟିକେ ପାଣି ଦେଲେ ନହେଲେ ଆମର ଜଗନ୍ନାଥ ଫୁଲ ହବ। ଆମେ ନେଇକି ତୋଳିକି ଯିବା ଆଉ ମେଳାକୁ।
ତେଜ ଆମର ବଢ଼ିଆ କାମ ଗୋଟେ କରୁଛି। ସବୁ ଫୁଲ ଗଛରେ ସେ ପାଣି ଦେଇ ଚାଲିଛି। ବଢ଼ିଆ। ସେ ଗଛରେ କଣ୍ଡେଇ ରେଡି, ମାଲ ପୁରା ରେଡି ହେଇଗଲା।
ପାଉଁଶ ମାଜିବାକୁ।
ଚୁଲି ମଟନ।
କେମିତି?
ଚୁଲିରେ ଦେଶୀ କଞ୍ଚା ମଟନର ତରକାରୀ ଖାଇବାର ମାଲିକ ମଜା ଗୋଟେ ଅଲଗା।
ମୁଁ ନେଇଛି ଏକୁଟିଆ, ମୁଁ ପେପ।
ତେଜ, ରୋଷେଇ ସରିଗଲା ତମର, ଗଛରେ ପାଣି ଦିଆ ସେତିକି ଥାଉ। ଏଁ?
ବାଡ଼େଇ ଦେବା।
ସାଙ୍ଗମାନେ, ଭୋକ ପ୍ରବଳ ଲାଗିଲାଣି ଆଉ ଗାଧେଇ ନଥିଲି, ଏବେ ଗାଧେଇକି ମୁଁ ପଳେଇ ଆସିଲି। ଆଉ ଗାଧେଇକି ଆସି ସାରିଲା ପରେ ତ ମାଲ ବଢ଼ା ହେଇଗଲାଣି। କ'ଣ ହେଇଛି ମ? ଜିନିଷ ସବୁ ଥୁଆ ହେଇଛି, ମୁଁ ଖାଲି ପତ୍ରରେ ପକେଇକିରି ଖାଇବାର ଅଛି। ଆଉ ତ ଆଉ ଲେଟ୍ କରିବାନି, ଚାଲନ୍ତୁ, ଭୋକ ପ୍ରବଳ ଲାଗିଲାଣି। ଯେତିକି ଦରକାର ସେତିକି ଟିକେ ଟିକେ ଖାଇବା, ଆଉ ଦରକାର ହେଲାଣି ଆଉ ବାସ୍। ମଟନକୁ ଖଟାଟା କିନ୍ତୁ ନିହାତି ଦରକାର, ତେଣୁ ବରକୋଳି ଖଟା ଗୋଟେ ବଢ଼ିଆ ଆସିଯାଇଛି। ତ ଆଉ ଲେଟ୍ କରିବାନି, ଢାଳିଆ। ମହୁଟାକୁ ଢାଳିଆ ଆଉ। ଓ ବାସ୍, ତ ଇଏ ଆଳୁ ପୁରା ସିଝି ଯାଇଛି। ଆଉ ମଟନ ଟିକେ ନେଇ ଆସିବା, ଟେଷ୍ଟ କରିବା ଆଗ। ଏଇଟା ହେଉଛି ମହୁଟା ଆଉ ଚର୍ବିଟା ଯୋଉ ଗରମ ହେଇଛି ଧରି ହଉନି। ନା।
ଆଗ ମହୁଟାକୁ ଚକଟିଆ ଭାତରେ। ଯାହା କୁହ ମାଲିକ, ଚୁଲି ରୋଷେଇ, ଚୁଲି ରୋଷେଇ। ଆଜି ମୁଁ ନୂଆ ମଟନ୍ କରିଛି, ଦେଖିବା କେମିତି କ'ଣ ଲାଗୁଛି। ସବୁ ସାଇଜ ପିସ୍ ସବୁ, ଆଉ କିନ୍ତୁ ଭଲ ମଟନ୍ଟା ସେ ଦେଇଛି। ଝୋଳର ସ୍ମେଲଟା ପୁରା ଖାସି, ମସଲା ଲୁଣ ପୁରା ପରଫେକ୍ଟ। ଫାର୍ଷ୍ଟ ଟାଇମ୍ ରୋଷେଇ ଏତେ ଭଲ ହେବ ବୋଲି ମୁଁ ଜାଣିନଥିଲି। ଆଉ ଭିତରେ ଯେଉଁ ଜିନିଷଟା ନାହିଁ, ଏଇଟା ହେଉଛି ମୁଖ୍ୟ ଜିନିଷ। ଓ, ଆଉ ଗୋଟେ ଜିନିଷ ଦେଖିବେ, ଆଳୁରେ ମାନେ ଚୋପା ଛଡ଼ିଆ ହେଇନି। ଚୋପା ଲଗା ଆଳୁଟା ଯଦି ମଟନରେ ପଡ଼ିବ, ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆଣିବ। କଞ୍ଚାରେ ଯେଉଁ ମଟନଟା ପଡ଼ିକି ମସଲାରେ ସିଝି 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 କଷା ହେଇ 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 ଯେଉଁ ତାପରେ ଯେଉଁ ମାଲଟା ବାହାରିବ, ଇଏ ହେଉଛି ସେଇ ମାଲ। ମାଲିକେ କଷ ଲାଗୁଛି, ଶହେ ଶହେରେ ଖେଳ। ଆଉ ଗୋଟେ ଜିନିଷ, ଯଦି ମସଲାଟା ଭଲ ଭାବରେ କଷା ହେଇଛି, ଯେଉଁ ମସଲାର ଯେଉଁ ରାଗ ଅଂଶଟା ସେଇଟା ରହିବନି। ମାନେ ଯେଉଁ ମସଲା ମସଲା ଗୋଟେ ମସଲିଆ ମସଲିଆ ଲାଗେ ଗୋଟେ ଗୋଟେ ମାନେ ତରକାରୀ, ତ ସେଇଟା ଲାଗିବନି। ଯେତେ କଷା ହେବ ମସଲା, ତା ରାଗ ଅଂଶଟା ସେତେ ମରି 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 ଯିବ। ତା ଭିତରେ ଯେଉଁ ଏଇ ଯେଉଁ ଏଗୁଡ଼ା ଯେଉଁ ରସଟା ନୁହେଁ କି, ଇଏ ହେଉଛି ମହୁ ନା। ଆଉ ଦେଖନ୍ତୁ, ମଟନ ନ ସିଝିଲେ ଏ ହାଡ଼ ଗୁଡ଼ାକ ଭାଙ୍ଗିବନି। ହାଡ଼ ଭିତରେ ଯେଉଁ ରସଟା ନୁହଁ କି, ତା ଟେଷ୍ଟଟା ଗୋଟେ ସବୁଠାରୁ ଅଲଗା। ସାଙ୍ଗମାନେ, ଆଉ ଚାଲିବା କଣ୍ଡିସନରେ ମୁଁ ନାହିଁ। ଏତେ ଭଲ ହେଇଥିଲା ମଟନଟା, ମାନେ ଅଲଗା ପ୍ରକାର ହେଇଥିଲା। ଆଉ ବହୁତ କଷ୍ଟ ହେଇଛି। ଆଡ଼େ କ୍ୟାମେରା ଦେଖେଇବି, ସାଡ଼େ ରୋଷେଇ କରିବି, ଦୁଇଟା ଯାକ ଜିନିଷ ମୋତେ ପୁରା ଆକେରାନ୍ତ ହେଇଛି। କିନ୍ତୁ କଷ୍ଟ ସିନା ହେଲା, କିନ୍ତୁ ତରକାରୀଟା ଯେତେବେଳେ ଖାଇଲି, ସେ କଷ୍ଟଟା ସବୁ ଭୁଲିଗଲାଣି ମୁଁ। ଖାଲି ଅଲଗା ପ୍ରକାର ହେଇଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ପୁଣି ଦେଖା ହେବି ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।